ପରୀକ୍ଷା ସମୟରେ ପଢ଼ିଥିବା ପାଠ କିଛି ମନେ ପଡ଼ୁନି, ତେବେ ଟପର ଛାତ୍ରଛାତ୍ରୀମାନେ ଏମିତି କ'ଣ କରନ୍ତି ଯାହା ତୁମେ କରୁନାହଁ? ରାତିରେ ପଢ଼ିଲେ ସକାଳେ ସବୁ ଭୁଲି ଯାଉଛ, କିମ୍ବା ମନେ ଥିଲେ ବି ଏକ୍ଜାମ୍ ହଲ୍ରେ କ୍ୱେଶ୍ଚିନ୍ ପେପର୍ ସାମ୍ନାରେ ଦେଖିଲା ମାତ୍ରେ ସବୁ ଭୁଲି ଯାଉଛ, କିଛି ମନେ ରହୁନି। ଏମିତି ଲାଗୁଛି ଯେମିତି ନିଜ ବୁଦ୍ଧି ଉପରେ କିଏ ପରଦା ଢାଙ୍କି ଦେଇଛି, ସବୁ ଖାଲି ହେଇଯାଉଛି। ଏମିତି ପରିସ୍ଥିତିରେ କରିବ ତ କରିବ କ'ଣ? ଯଦି ଆପଣ ବି ଏହିପରି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଟପରମାନଙ୍କର ଏହି ଚାରୋଟି ରହସ୍ୟ ଜାଣିଲେ ତୁମ ଲାଇଫ୍ ବଦଳିଯିବ, ପଢ଼ିଥିବା ପାଠ କେବେ ବି ଭୁଲିବ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦେଖ, ଆଜି ମୁଁ ଯାହା କହିବା ପାଇଁ ଯାଉଛି, ଏହି କଥାକୁ ଟିକେ ମନ ଦେଇ ଶୁଣ। ସବୁଠାରୁ ପ୍ରଥମେ ତୁମେ ତୁମ ଅଶାନ୍ତ ମନକୁ ଶାନ୍ତ କର ଏବଂ ବାସ୍ 2ରୁ 3 ମିନିଟ୍ ସମୟ ବାହାର କରି ଏହି ଭିଡ଼ିଓଟିକୁ ଦେଖ, କାରଣ ଆଜି ମୁଁ ଆପଣମାନଙ୍କୁ ଟପର ବିଦ୍ୟାର୍ଥୀଙ୍କ ଚାରୋଟି ଏମିତି ସିକ୍ରେଟ୍ ରହସ୍ୟ କହିବି, ଯଦି ତୁମେ ତୁମ ବିଦ୍ୟାର୍ଥୀ ଜୀବନରେ ତାକୁ ମାନିନେଲ, ତ ତୁମର ବୁଦ୍ଧି ଏତେ ତୀବ୍ର ହେଇଯିବ କି ଯେତେ ବଡ଼ ପ୍ରଶ୍ନର ଉତ୍ତର ହେଲେ ବି ସହଜରେ ମନେ ରହିଯିବ ଏବଂ କେବେ ହେଲେ ବି ଭୁଲିବ ନାହିଁ ଏବଂ ଆପଣଙ୍କୁ ଟପର ହେବାରେ କେହି ବି ରୋକିପାରିବେନି। ସିକ୍ରେଟ୍ ନମ୍ବର 1, ନୋଟ୍ସ ବନେଇକି ପଢ଼, କିନ୍ତୁ ଅନ୍ୟ ଜଣଙ୍କ ନୋଟ୍ସରେ କେବେ ହେଲେ ବି ପଢ଼ନି। ଆଜିକାଲିର ପିଲା କ'ଣ କରନ୍ତି ନା, ଅନ୍ୟ ଜଣେ ବନେଇଥିବା ନୋଟ୍କୁ ଫଟୋ ଉଠେଇ ନେଇ ଆସନ୍ତି ଏବଂ ରାତିରେ ଲେଖି ଲେଖି ପଢ଼ନ୍ତି। ଯେତେବେଳେ ତୁମେ ଅନ୍ୟ ଜଣଙ୍କ ଲେଖାକୁ ଲେଖ ବା ପଢ଼, ତ ତୁମର ମସ୍ତିଷ୍କ ତାକୁ ବୁଝିପାରେ ନାହିଁ, ବାସ୍ ଖାଲି ସାଇଡ଼ରେ ରଖିଦିଏ ଆଉ ପରେ ଭୁଲିଯାଏ। ଏହି କାରଣରୁ ପରୀକ୍ଷା ହଲ୍ରେ ବସି ଭଗବାନଙ୍କୁ ପ୍ରାର୍ଥନା କର କି ପ୍ରଭୁ, ବାସ୍ ଆରମ୍ଭରେ ଗୋଟେ ଲାଇନ୍ ମନେ ପକାଇ ଦିଅ, ବାକି ସବୁ ମୁଁ ନିଜେ ଲେଖିଦେବି, ଗୋଟେ ଲାଇନ୍ ମନେ ପକାଇ ଦିଅ ପ୍ରଭୁ। କିନ୍ତୁ ଯେତେବେଳେ ତୁମେ ନିଜେ ବହି ପଢ଼ି ପାଠକୁ ବୁଝି ନିଜ ଭାଷାରେ ନୋଟ୍ ଲେଖ, କେବଳ କାଗଜ କଲମରେ ନୁହେଁ, ତୁମର ମସ୍ତିଷ୍କ ଭିତରେ ମଧ୍ୟ ଛପିଯାଏ। ତ ତୁମକୁ ମନେ ପକାଇବାକୁ ଆଉ ପଡ଼ିବନି। ଥରେ କି ଦୁଇଥର ପଢ଼ିଦେଲେ ଯେତେ ବଡ଼ ଉତ୍ତର ହେଲେ ବି ମନେ ରହିଯାଏ। ନିଜ ହାତ ଦ୍ୱାରା ଲେଖା ହେଇଥିବା ନୋଟ୍ ମନ ମନ୍ଦିରରେ ସୁରକ୍ଷିତ ରହେ। ଏହି ଅଭ୍ୟାସ ଟପରକୁ ବାକି ବିଦ୍ୟାର୍ଥୀମାନଙ୍କ ଠାରୁ ଅଲଗା କରିଦିଏ। ସିକ୍ରେଟ୍ ନମ୍ବର 2, सागर में गागर भरना ଶିଖ। କାରଣ ପରୀକ୍ଷା ସମୟରେ ହଜାର ହଜାର ପୃଷ୍ଠାର ପୋଥି ଧରି ପାଠ ପଢ଼ିବା ପାଇଁ କେହି ବସନ୍ତି ନାହିଁ। ଟପର ବିଦ୍ୟାର୍ଥୀମାନେ କ'ଣ କରନ୍ତି ଜାଣିଛ? ସିଏ ତାଙ୍କର ନୋଟ୍ସକୁ ଏତେ ବୁଝିଥାନ୍ତି କି 2ରୁ 3 ଦିନ ଛୁଟିରେ ପୁରା ବିଷୟର ମନ୍ଥନ କରିନିଅନ୍ତି। ଏବଂ ଏହା ସେତେବେଳେ ସମ୍ଭବ ଯେତେବେଳେ ତୁମେ ବର୍ଷ ସାରା ରିଭିଜନ କରିଥିବ। କିନ୍ତୁ ତୁମେ ଯଦି ଆମେ ବତାଇଥିବା ଉପାୟରେ ପାଠ ପଢ଼ିବ, ତ ପରୀକ୍ଷାରେ ତୁମକୁ ଭୟ ଲାଗିବ ନାହିଁ, ଆନନ୍ଦ ଲାଗିବ। ସିକ୍ରେଟ୍ ନମ୍ବର 3, ପ୍ଲାନ୍ ବନେଇକି ପାଠ ପଢ଼। କାରଣ ମଣିଷ ଜୀବନ ବିନା ଲକ୍ଷ୍ୟରେ ସେହି ନୌକା ପରି ଯାହାର ପଦଦ୍ୱାର ହଜିଯାଇଛି। ଠିକ୍ ସେହିପରି ତୁମର ଅବସ୍ଥା ମଧ୍ୟ ହେବ। ଯାହାକୁ ତୁମେ ଟପର ବୋଲି କହୁଛ, ସେ ଟପର ରାତିରେ ଶୋଇବା ପୂର୍ବରୁ ଆଗ ଦିନର ପ୍ଲାନ୍ କରିଥାଏ କି କେଉଁ ସମୟରେ ତାକୁ କ'ଣ ପଢ଼ିବାର ଅଛି, କେତେ ସମୟ କେଉଁ ବିଷୟକୁ ଦେବାର ଅଛି। ଏସବୁ ଚିନ୍ତା କରିସାରିବା ପରେ ହିଁ ସେ ତାର ସକାଳର ଆରମ୍ଭ କରିଥାଏ। ଏଥିରେ ତାର ସମୟ ବ୍ୟର୍ଥ ଯାଏ ନାହିଁ, ଫାଲତୁ ଜିନିଷରେ ମନ ବୁଲେ ନାହିଁ। ତାକୁ କେବଳ ତା ଲକ୍ଷ୍ୟ ଦେଖାଯାଏ, ଆଉ କିଛି ନାହିଁ। ସିଏ ସବୁଦିନ ତାର ପ୍ଲାନିଂ ଅନୁସାରେ ଟାର୍ଗେଟ୍ ବି ପୁରା କରିଦିଏ ଆଉ ପରୀକ୍ଷା ପୂର୍ବରୁ ସବୁ ବିଷୟକୁ କମ୍ପ୍ଲିଟ୍ ବି କରିନିଏ। ସିକ୍ରେଟ୍ ନମ୍ବର 4, ଯେତେବେଳେ ଅଳସୁଆ ଲାଗିବ ସେତେବେଳେ ଏମିତି ପଢ଼ନ୍ତୁ। ପଢ଼ୁଥିବା ସମୟରେ ଯେତେବେଳେ ଅଳସୁଆ ଲାଗିବ କିମ୍ବା ନିଦ ଆସିବ, ତ ସେତେବେଳେ ଏମିତି ଗୋଟେ ବିଷୟ ବାଛ ଯେଉଁ ବିଷୟ ତୁମକୁ ସବୁଠାରୁ ଭଲ ଲାଗେ, କିମ୍ବା ସେଇ ବିଷୟକୁ ପଢ଼ ଯେଉଁ ବିଷୟକୁ ଭଲ ଭାବରେ ବୁଝିପାରିବ ଆଉ ମନେ ରଖିପାରିବ। ଯେମିତି ଆମେ ଯେତେବେଳେ ନାମ ଜପ କରନ୍ତି ଆଉ ମନ ଲାଗେନି ତ କୀର୍ତ୍ତନ କରନ୍ତି, ଠିକ୍ ସେହିପରି ଯେତେବେଳେ କଠିନ ବିଷୟ ଥକେଇ ଦେବ, ତ ସେତେବେଳେ ସରଳ ବିଷୟ ପଢ଼ିବ। ଯଦି ତୁମେ ଏମିତି ପଢ଼ିବା ଆରମ୍ଭ କରିଦେବ, ତ ଧୀରେ ଧୀରେ ଆପଣଙ୍କ ଭିତରେ ମୋଟିଭେସନ୍ ସହ ଆତ୍ମବିଶ୍ୱାସ ବି ବଢ଼ିବ। ତ ମନେ ରଖିଥାଅ କି ପରୀକ୍ଷା କେବଳ କାଗଜ କଲମର ଖେଳ ନୁହେଁ, ଇଏ ଆପଣଙ୍କ ଅନୁଶାସନ ଆଉ ଧୈର୍ଯ୍ୟର ତପସ୍ୟା, ନିରନ୍ତର ପ୍ରୟାସ ଅଟେ। ଆଜିର ଭିଡ଼ିଓ ଏଇ ଯାଏ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।